ଏବେ ଆମେ ଗରମ ଗରମ ସୁପ୍ ପିଇବା।
ମତେ ଇଚ୍ଛା ନାହିଁ, not feeling well, ମୁଁ କିଛି ବି ପିଇବିନି।
ଓହୋ, ବୁଝିଲି ବୁଝିଲି, ଆପଣ ପ୍ରଥମରୁ ହିଁ ହାର ମାନିଗଲେ ନା? ଆପଣ ଯଦି ସୁପ୍ ପିଇବେନି ତାହେଲେ ଠିକ୍ ହେବେନି। ହଁ, ଆପଣଙ୍କୁ ଯଦି ହାରିବା ପସନ୍ଦ ତାହେଲେ ଅଲଗା କଥା। ଠିକ୍ ଅଛି।
ଆପଣ କୁହନ୍ତୁ, ନତାଶା କୋଉଠି ଅଛି? ତାକୁ ବରଂ ଡାକନ୍ତୁ, ସିଏ ଆସିଲେ କହିପାରିବେ ତାଙ୍କ ବିଷୟରେ କ'ଣ ହେଇଛି।
ଇନ୍ସପେକ୍ଟର ଡୋଡୋ।
ଇନ୍ସପେକ୍ଟର, ନତାଶା କୋଉଠି ଅଛନ୍ତି ଜଣାପଡୁନି। ଆଦି ଆଉ ଅମ୍ବିକା ମ୍ୟାଡ଼ାମ ବି ଦେଖାଯାଉନାହାନ୍ତି। କେଜାଣି ତିନି ଜଣ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଆଦିତ୍ୟ ଓ ଅମ୍ବିକା ମ୍ୟାଡ଼ାମ ମିଳିସାରିଛନ୍ତି।
Thank God. By the way, କୋଉଠୁ ମିଳିଲେ?
ଏଇ କୋଲ୍ଡ ଷ୍ଟୋର ଭିତରେ ଥିଲେ। ଲାଗୁଛି ଜାଣିଶୁଣି ତାଙ୍କୁ କିଏ ବନ୍ଦ କରିଦେଇଥିଲା।
ଓ ମାଇ ଗଡ୍, ଯାଉ ଭଲ ହେଲା ସେମାନେ ମିଳିଗଲେ। କିନ୍ତୁ ନତାଶା କୋଉଠି ଅଛନ୍ତି କି ଜଣାପଡ଼ିଲା କି? ମାନେ ମୁଁ ତାଙ୍କୁ ବହୁତ ଟାଇମ୍ ହେଲାଣି ଖୋଜୁଛି।
ନତାଶା କୋଉଠି ଅଛି ତାଙ୍କୁ ଡାକନ୍ତୁ।
ଇନ୍ସପେକ୍ଟର, ମୁଁ କେମିତି ଜାଣିବି? ସେଟା ଆପଣଙ୍କ କାମ, ଆପଣ ତାକୁ ଖୋଜନ୍ତୁ ନା। ମୋତେ ତ ଡର ଲାଗୁଛି ମୋ ଡୋଡୋ ଆଉ କିଛି ପ୍ରୋବ୍ଲେମରେ ପଡ଼ିଯାଇନି ତ। ଇନ୍ସପେକ୍ଟର ପ୍ଲିଜ୍, ଯେମିତି ଆଦି ଆଉ ଅମ୍ବିକା ଫସି ଯାଇଥିଲେ ସେମିତି ଆପଣ ଖୋଜନ୍ତୁ ନା। ମୋ ଡୋଡୋ ସହିତ ସେମିତି କିଛି ନ ହେଇଥାଉ।
ଓ ଗଡ୍, ପ୍ଲିଜ୍ ବନ୍ଦ କର ଏ ଡ୍ରାମା। ଆରେ ତାର କ'ଣ? ତମ ଭଉଣୀ ମୋ ଝିଅକୁ କୋଲ୍ଡ ଷ୍ଟୋରେଜ ଭିତରେ ବନ୍ଦ କରି ଡରିକି କୁଆଡ଼େ ଲୁଚିକି ଚାଲି ଯାଇଛି।
ଦେଖନ୍ତୁ ଗାୟତ୍ରୀ ଦେବୀ, ଏମିତି କହିଦେଲେ ତ ସତ ଜଣା ପଡ଼ିଯିବନି ନା। ଇନ୍ସପେକ୍ଟର, ଆପଣ ପ୍ରଥମେ ନତାଶାକୁ ଖୋଜନ୍ତୁ, ତାପରେ ଜଣା ପଡ଼ିଯିବ କ୍ଷୀର ଆଉ ପାଣି ଅଲଗା ହେଇଯିବ।
ଚାଲନ୍ତୁ।
ମୁଁ ଭଲ ଭାବେ ଜାଣିଛି ଏସବୁ ପଛରେ କେବଳ ସେ ନତାଶାର ହିଁ ହାତ ଅଛି। ଯଦି ସତରେ ତାକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ଏଇଥରକ ତାକୁ ବଞ୍ଚେଇ ଦିଅ, ନହେଲେ ୟାପରେ ମୁଁ ତାକୁ ଛାଡ଼ିବିନି। ବିବେକ, ତୁ ଅମ୍ବିକା ସାଥିରେ ଅଛୁ ନା? ସେମିତି ତା ସାଥିରେ ଥିବୁ। ଦେଖ, ତୁ ତାକୁ ଗୋଟିଏ ସେକେଣ୍ଡ ପାଇଁ ବି ଅଲଗା ଛାଡ଼ିବୁନି, ହେଲା? ମୁଁ ବହୁତ ଶୀଘ୍ର ଯାଇ ଘରେ ପହଞ୍ଚୁଛି।
ଆସ ଆସ ଜଲ୍ଦି।
ଆସନ୍ତୁ ଆସନ୍ତୁ ଡକ୍ଟର, ଆସନ୍ତୁ ଆସନ୍ତୁ ଡକ୍ଟର। ବିବେକ, ଅମ୍ବିକାଙ୍କ ରୁମ୍ କୋଉଠି?
ମୋ ସାଥିରେ ଆସ, ମୁଁ ଦେଖି ଦଉଛି। ଡକ୍ଟର ଆସନ୍ତୁ।
କୋଉଠି ନତାଶା ଦେଖାଯାଉନାହାନ୍ତି।
ନତାଶା ତ ଏଇ ରୁମ୍ରେ ଅଛନ୍ତି। ସାର୍।
କ'ଣ ହେଲା?
ସାର୍, ଏଇଠି ଆଉ ଗୋଟେ ରୁମ୍ ଅଛି ସାର୍, ଆପଣ ଦେଖିନାହାନ୍ତି।
ଆରେ ରୁମ୍ ତ ବାହାରୁ ବନ୍ଦ ଅଛି, ଏଠି କେମିତି ଆସିବେ?
ସାର୍, କିଛି ବି ହେଇପାରେ ସାର୍। ସାର୍, ରୁମ୍ ଖୋଲା ଅଛି।
Dare you, Jay? ହଁ, ପୁଲିସ ଲାଗୁଛି ସେ ମୁକ୍ତି ମରିଗଲା ବୋଧେ। ଜୟ, ଏଡି କୁଆଡ଼େ ଗଲେ?
ଓହୋ ନତାଶା, ତମେ ଠିକ ଅଛ ତ? କେମିତି ହେଲା ସବୁ?
What the hell is happening here?
ମତେ ଲାଗୁଛି ଆଦି, ନତାଶା ଆଉ ଅମ୍ବିକା ଏଇ ତିନି ଜଣଙ୍କ ସହିତ କାହାର କିଛି ପ୍ରୋବ୍ଲେମ ଅଛି। I mean, ସେପଟେ ଆଦି ଆଉ ଅମ୍ବିକାକୁ କିଏ କୋଲ୍ଡ ଷ୍ଟୋରେଜରେ ରଖିକି ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏପଟେ ନତାଶାକୁ।
ଜୟ, ତମେ କ'ଣ କହିବା ପାଇଁ ଚାହୁଁଛ? ମତେ ଆଗେ କୁହ, ଏଠି କୋଉଠି ଅଛନ୍ତି ଆଉ ସେ ଠିକ ଅଛନ୍ତି ନା?
Thank ଗଡ୍ ନତାଶା, ଆଦି ଆଉ ଅମ୍ବିକା ଦି ଜଣ ଯାକ ଠିକ ଅଛନ୍ତି। ବାସ୍, ଏବେ ଖାଲି ଜାଣିବାର ଅଛି ତମ ତିନି ଜଣଙ୍କ ସହିତ କିଏ ଏମିତି କରିଛି, ଆଉ ଏଇଟା ବହୁତ ଜଲ୍ଦି ଜଣା ପଡ଼ିଯିବ।
ଇନ୍ସପେକ୍ଟର, ଏସବୁ ପଛରେ କେବଳ ଏଇ ଝିଅର ହିଁ ହାତ ଅଛି।
ଡକ୍ଟର, ଏବେ ଦେଖନ୍ତୁ, ଦେଖନ୍ତୁ। ବିବେକ, ତମେ ଗୋଟେ କାମ କର, ଆଉ ଦି ତିନିଟା କମ୍ବଳ ଆଣିକି ଆସ।
ଓକେ ମିଷ୍ଟର ଦାସ, ବ୍ୟସ୍ତ ହେବାର କିଛି ନାହିଁ, ଆପଣଙ୍କ ୱାଇଫ୍ ଏକଦମ ଠିକ୍ ଅଛନ୍ତି।
ନୋ, ସେ ତାଙ୍କର ୱାଇଫ୍ ନୁହନ୍ତି, ସିଏ ହେଉଛନ୍ତି ଗାୟତ୍ରୀ ଚୌଧୁରୀଙ୍କ ଝିଅ ଅମ୍ବିକା ଚୌଧୁରୀ।
He's right. ଇଏ ଆକ୍ଚୁଆଲି ମୋ ୱାଇଫ୍ ନୁହନ୍ତି।
I am sorry, ମୋତେ ଲାଗିଲା। ଏନିୱେ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆଜିଠୁ ଷ୍ଟାର୍ଟ କରିବେ। ବହୁତ ଜଲ୍ଦି ସେ ଠିକ୍ ହେଇଯିବେ।
Thank you doctor.
ଆସନ୍ତୁ ଡକ୍ଟର, ସେ ପେପରଟା ମୋତେ ଦିଅନ୍ତୁ, ମୁଁ ମୋ ଡ୍ରାଇଭରକୁ ପଠେଇକି କହୁଛି ମେଡ଼ିସିନ ଆଣିବା ପାଇଁ।
ଓ ଜାଣିନି ସବୁ କିଛି କେମିତି ବଦଳିଲା, ବୁଝିନି କୋଉଠି ମୋ
ପଛରେ କେବଳ ଏଇ ଝିଅର ହିଁ ହାତ ଅଛି। ଏଇ ହେଉଛି ସେ ନତାଶା, ଯାହା ବିଷୟରେ ମୁଁ ଆପଣଙ୍କୁ ଆଗରୁ କହୁଥିଲି। ଆଉ ଏବେ ଆସି ଏଠି ନାଟକ କରୁଛି, କାହିଁକି ନା ୟାକୁ କେହି ଡାଉଟ୍ କରିବେନି। ମୋ କଥା ମାନନ୍ତୁ ଇନ୍ସପେକ୍ଟର, ଏଇ ଝିଅ ହିଁ ସବୁ କିଛି କରିଛି।
ଗାୟତ୍ରୀ ଦେବୀ, କ'ଣ ହେଇଛି ଆପଣଙ୍କର? ଆପଣ ସେତେବେଳୁ ଗୋଟେ କଥା ହିଁ କହିଚାଲିଛନ୍ତି, ଏସବୁ ନତାଶା କରିଛି, ନତାଶା କରିଛି। ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନୁଛି। ନତାଶା ହିଁ ଅମ୍ବିକାକୁ ସେଇଠି ବନ୍ଦୀ କରିଥିଲା, କିନ୍ତୁ ଆଦି ତାର କ'ଣ? ହଁ, ନତାଶା ତ ତାକୁ ଭଲ ପାଉଛି ଆଉ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ଆଉ ନତାଶା ଆଦି ପାଇଁ ତା ଜୀବନ ଦେଇପାରେ, ଆଉ ତା ଜୀବନ ନେବା କଥା ସେ କେବେ ବି ଭାବିପାରିବନି। ଆଉ ସେଥିରୁ ଏସବୁ ପ୍ରୁଭ୍ ହେଇଗଲା ଯେ ନତାଶାର ଏଥିରେ କୌଣସି ସମ୍ପର୍କ ନାହିଁ।
ଇନ୍ସପେକ୍ଟର, ମୁଁ କିଛି ବି କରିନି। ଆଉ କିଛି ଟାଇମ୍ ପରେ ମୁଁ ପୁଲିସ ଷ୍ଟେସନ ଯାଉଛି କମ୍ପ୍ଲେନ୍ ଲେଖିବା ପାଇଁ। ଆଉ ତା ଅଗେନ୍ଷ୍ଟରେ ଯିଏ ମୋତେ ଏଠି ବନ୍ଦ କରିଥିଲା, ମୁଁ ଜାଣିବାକୁ ଚାହୁଁଛି ସେ ମଣିଷଟି କିଏ।
ଓକେ ମିସ୍ ନତାଶା, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ, ତାପରେ ଆପଣଙ୍କର ଷ୍ଟେଟମେଣ୍ଟ ନେବି, କାହିଁକିନା ଆପଣଙ୍କ ଉପରେ ଗାୟତ୍ରୀ ଦେବୀଙ୍କର ଡାଉଟ୍ ଥିଲା, କିନ୍ତୁ ଆପଣ ଜଣେ ତ ଭିକ୍ଟିମ୍। ଠିକ୍ ଅଛି, ମୁଁ ଏବେ ଆସୁଛି। ମ୍ୟାଡ଼ାମ୍, ଆପଣ ଘରକୁ ଯାଆନ୍ତୁ, ଆପଣ ଝିଅଙ୍କର କେୟାର ନିଅନ୍ତୁ।
ମୁଁ ଜାଣିଛି ଇନ୍ସପେକ୍ଟର, ଆପଣଙ୍କୁ ଏ ପୁରା ସିଚୁଏସନ୍ ଦେଖି ଲାଗୁଥିବ ଯେ ଏଇ ଝିଅ ହିଁ ଭିକ୍ଟିମ୍, କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ଆଉ ପୁରା କନଫିଡେଣ୍ଟଲି କହୁଛି, ଏଇ ଝିଅ ହିଁ ଏସବୁ କରିଛି। ଆଉ ଏ ଇନସିଡେଣ୍ଟ ପଛରେ କେବଳ ଏଇ ଝିଅର ହିଁ ହାତ ଅଛି, ଏଇ ହିଁ ମାଷ୍ଟର ମାଇଣ୍ଡ। ଇଏ କୋଉ ଭିକ୍ଟିମ୍ ନୁହେଁ, ଇଏ ହେଉଛି ପ୍ରକୃତ କଲପ୍ରିଟ୍।
Don't worry madam, investigation ପରେ ସବୁକିଛି ଜଣାପଡ଼ିଯିବ।
ଆଜ୍ଞା, thank you sir, thank you.
Dodo, ଏସବୁ କ'ଣ?
ନତାଶା, ଏସବୁ କେମିତି ହେଲା? ଆରେ, ତତେ ଏଠି କିଏ ବାନ୍ଧିଲା?
ଓହୋ ପିସି, ଏବେ ଏସବୁ କଥା ଛାଡ଼ ନା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସବୁ କିଛି ଠିକ୍ ଅଛି, ନଥିଙ୍ଗ ଟୁ ୱରି ଆବାଉଟ୍। ଏବେ ଚାଲ ଚାଲ ଏଠୁ, ଏଇଠି ରହିକି ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି, ଚାଲ।
ହଉ ହଉ, ଯାହା ହବା କଥା ତ ହେଇଗଲାଣି। ନତାଶା, ତୁ ମୋ ସାଙ୍ଗରେ ଆସ ଆସ।
How dare you touch me? How dare you?
Miss Samikha, ଏବେ ଆପଣ ପାଟି କରନ୍ତୁନି, ଓକେ? ଆପଣଙ୍କ ଦେହ ବହୁତ ଖରାପ ଅଛି। ଆଣ୍ଡ ଇନଫ୍ୟାକ୍ଟ ଏବେ ଆପଣ ଯାହା ବି କହିବେ ମୋତେ କିଛି ବି ଶୁଣାଯିବନି, ଓକେ? ଆପଣଙ୍କୁ ଯାହା ବି କହିବାର ଅଛି ନା, ସୁସ୍ଥ ହୁଅନ୍ତୁ, ତାପରେ କହିପାରିବେ। ମୁଁ ଏବେ ଆପଣଙ୍କ ପାଖାପାଖି ଅଛି, okay?
How dare you touch me?
ଇଏ ନିଅ ମେଡ଼ିସିନ। Thank you Vivek. Listen, ଆଉ ଗୋଟେ ଛୋଟ କାମ ଥିଲା।
ହଁ, କୁହ।
ଟିକେ ସୁପ୍ ବନେଇକି ଆଣିପାରିବ କି, ଯୋଉଟା ୟାଙ୍କର ପସନ୍ଦ?
ଠିକ୍ ଅଛି।
Thank you.
ଏବେ ନା ଏଠି କେହି ନାହାନ୍ତି। ତମେ ଆଗେ ମତେ କୁହ, ସେଠି କୋଉ ସାହସରେ ତମେ ଏଠିକୁ ବନ୍ଦ କରିଥିଲ? You know it very well. ସେ ମୋ ଲାଇଫ, ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତଥାପି ତମେ
ଥରେ ଥଣ୍ଡା ମୁଣ୍ଡରେ ଭାବ, ଯଦି ମୁଁ ଏସବୁ କିଛି ନ କରିଥାନ୍ତି ତାହେଲେ କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା?
ପୋଲିସ ତମକୁ ଏଠି ଛାଡ଼ିକି ଯିବା ବଦଳରେ ତମ ହାତରେ ହାତ କଡ଼ି ପକେଇକି ନେଇଥାନ୍ତା। ଜାଣିଛ, ଯେତେବେଳେ ଅମ୍ବିକା ମିଳୁନଥିଲା ସେତେବେଳେ ଗାୟତ୍ରୀ ଦେବୀ ପୋଲିସକୁ କହିଥିଲେ ଯେ ତମ ଉପରେ ତାଙ୍କର ଡାଉଟ୍ ଅଛି। ଏବେ ତମେ ଭାବ, ଅମ୍ବିକା ଆଉ ଆଦି ଯଦି ଏକାଠି ନ ହେଇଥାନ୍ତେ ଆଉ ତମେ ଯଦି ଏ ଚେୟାରରେ ବନ୍ଧା ହେଇକି ନଥାନ୍ତ, ତାହେଲେ ସବୁ ଦୋଷ ତମ ଉପରକୁ ଆସିଥାନ୍ତା। ସୋ ଆଦିକୁ କୋଲ୍ଡ ଷ୍ଟୋରେଜରେ ବନ୍ଦ କରିକି ରଖିବାର ଫାଇଦା ଏଇଆ ଯେ ଗାୟତ୍ରୀ ଦେବୀ ଯେତେବେଳେ ତମ ଉପରକୁ ଆଙ୍ଗୁଠି ଉଠେଇଲେ, ପିସି କ୍ଲିୟର କରିଦେଲେ, ହଁ ହୁଏତ ନତାଶା ଅମ୍ବିକାକୁ ବନ୍ଦ କରିଥାନ୍ତା, କିନ୍ତୁ ଆଦିକୁ କାହିଁ ବନ୍ଦ କରିବ? ଆଦି ନତାଶାକୁ ଭଲ ପାଉଛି, କ୍ଲିୟର ହେଇଗଲେ ସମସ୍ତେ ବଞ୍ଚିଗଲେ ଆମେ। ଏବେ ଆଉ ଏତେ ଷ୍ଟ୍ରେସ୍ ନିଅନି।
ମୋ ସାମ୍ନାରେ ନା ବେଶୀ ଓଭର ସ୍ମାର୍ଟ ହେବା ଦରକାର ନାହିଁ ଯାଏ। ଆଜି ଏଡିଙ୍କ ସହିତ ଯାହା ବି ସବୁ କିଛି ହେଇଛି ନା, ସେ ସବୁ କେବଳ ଗୋଟେ କୋଇନ୍ସିଡେନ୍ସ ଥିଲା। ହେଲେ ଗୋଟେ କଥା ମନେ ରଖ ଯେ, ମୁଁ ସେକେଣ୍ଡ ଟାଇମ୍ କହିବିନି। ତମେ କେବେ ଯଦି ଏଡିଙ୍କ ସହିତ ଏମିତି କରିବାକୁ ଚେଷ୍ଟା କରିଥିବ ନା, ତାହେଲେ ସ୍ୱେର ଟୁ ଗଡ୍, ମୁଁ ତମକୁ ଏମିତି ମୃତ୍ୟୁ ଦେବି ତମେ ନିଜ ଜୀବନରେ ବି କେବେ ଭାବିନଥିବ। ରିମେମ୍ବର ଇଟ୍ ଜୟ। ଏନିୱେଜ, ଏଡି ଏବେ କୋଉଠି ଅଛନ୍ତି?
ଆଉ କୋଉଠି ଥିବ? ତା ନାଁ ନେଲେ ପୁଣି ତମର ଏଇନେ ରକ୍ତ ଗରମ ହେଇଯିବ।
ମୁଁ ତମକୁ ଯେତିକି ପଚାରୁଛି ସିଧା ସିଧା ଜବାବ ଦେଇପାରୁନ କି? Where is Eddie?
କହୁଛି, ଏବେ ସବୁ ସିଧା ସିଧା ହିଁ କହୁଛି। କହୁଛି ଏବେ। ଆଦି ତା ପୁରୁଣା ଲଭ୍ ମୁକ୍ତି ପାଖରେ ଅଛି। ମହାଶୟ ତାଙ୍କୁ ନିଜ କୋଳରେ ଉଠେଇକି ତା ଘରକୁ ନେଇକି ଯାଇଛନ୍ତି।
What?
ସେଇଠି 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 ଯାହା କହିବାର ଅଛି ସେଇଠି ହେଇ କୁହ।
ମୁଁ ସେ ମୁକ୍ତିକୁ ଛାଡ଼ିବିନି, ଛାଡ଼ିବିନି ସେ ମୁକ୍ତିକୁ।
ଉପରକୁ ଉଠ ଆରାମସେ, ଗୋଟେ ମିନିଟ୍। ଏ ନିଅନ୍ତୁ ମିସ୍ ଅମ୍ବିକା, ଟ୍ୟାବଲେଟ୍।
ମୁଁ ଖାଇବିନି।
ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ଆଉ ରାଗିବା ପାଇଁ ଶକ୍ତି ଦରକାର। ମେଡ଼ିସିନ ଖାଇଲେ ଆପଣଙ୍କୁ ଶକ୍ତି ମିଳିବ। ୱାନ୍ସ ଠିକ୍ ହେଇଗଲା ପରେ ଆରାମସେ ଫାଇଟ୍ କରିବା, ଓକେ? ନିଅ। ନାଇଁ ନାଇଁ, ରୁହନ୍ତୁ, ଏବେ ଶୁଅନ୍ତୁନି। ଏବେ ଆପଣଙ୍କ ପାଇଁ ଗରମ ଗରମ ସୁପ୍ ଆସୁଛି। ସୁପ୍ ପିଇଲା ପରେ ଆହୁରି ବେଟର ଲାଗିବ। ଏଇ ଦେଖନ୍ତୁ। ୟେସ୍।
ମୁଁ କହିଲି ଆଉ ସୁପ୍ ବି ଆସିଗଲା। Thank you Vivek. ଆମେ ଏବେ ଗରମା ଗରମ ସୁପ୍ ପିଇବା।
ମୋର ଇଚ୍ଛା ନାହିଁ, not feeling well, ମୁଁ କିଛି ବି ପିଇବିନି।
ଓହୋ, ବୁଝିଲି ବୁଝିଲି, ଆପଣ ପ୍ରଥମରୁ ହିଁ ହାର ମାନିଗଲେ ନା? ଆପଣ ମୋ ସହିତ ଫାଇଟ୍ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଯଦି ସୁପ୍ ପିଇବେନି ତାହେଲେ ଠିକ୍ ହେବେନି, ଆଉ ଠିକ୍ ହେଇ ନ ପାରିଲେ ମୋ ସହିତ ଫାଇଟ୍ କରିବେନି। ହଁ, ଆପଣଙ୍କୁ ଯଦି ହାରିବା ପସନ୍ଦ ତାହେଲେ ଅଲଗା କଥା, ଠିକ୍ ଅଛି।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଆପଣମାନେ ମୋ କାର୍ କୋଉଠି ପାର୍କ କରିଛନ୍ତି?
ମ୍ୟାମ୍, ନେଇକି ଆସୁଛନ୍ତି।
ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ଜଲ୍ଦି ନେଇକି ଆସ, ମତେ ଲେଟ୍ ହଉଛି।
ମୁଁ ଯାଉଛି ମ୍ୟାମ୍।
ଜଲ୍ଦି କର ପ୍ଲିଜ୍।
ନତାଶା।
କ'ଣ ହେଲା?
ନତାଶା, ପ୍ଲିଜ୍ କାମ୍ ଡାଉନ୍। ରାଗରେ ନା ସବୁ କାମ ବିଗିଡ଼ି ଯାଏ।
ପ୍ଲିଜ୍ ଶାଲିନୀ, ମୋ ପାଖରେ ନା ତମର ଏ ପ୍ରବଚନ ଶୁଣିବା ପାଇଁ ନା ଜମା ବି ଟାଇମ୍ ନାହିଁ। ଆମେ ଟିକେ ପରେ କଥା ହେବା।
ଦେଖ ନତାଶା, ମୋ କଥା ଶୁଣ। ନତାଶା, ଯେତେବେଳେ ତମ ସାଙ୍ଗରେ କେହି ନଥିଲେ ସେତେବେଳେ ମୁଁ ତମ ସାଙ୍ଗରେ ଥିଲି, ଆଉ ଯେତେବେଳେ ତମ ପାଖରେ ସବୁ କିଛି ଅଛି, I mean ପୁରା ଦାସ ପରିବାରର ଲଗାମ ତମ ହାତକୁ ଆସିଯାଇଛି। ଦେଖ, ଏବେ ବି ମୁଁ ତମ ସାଙ୍ଗରେ ଅଛି।
ତ ମୁଁ କ'ଣ କରିବି? ତମ ନାଁରେ ପୁରା ସହରରେ ପୋଷ୍ଟର ଲଗେଇଦେବି?